ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଛି ସବୁଠୁ ଲୋକପ୍ରିୟ ମେଗା ସିରିଏଲ୍ ମୋ ସିନ୍ଦୁରର ଅଧିକାର। ଏହି ସିରିଏଲରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଶୁଭଶ୍ରୀଙ୍କର ପ୍ରକୃତ ନାମ କ'ଣ, ତାଙ୍କ ଘର କେଉଁଠି, ସେ କ'ଣ ପାଠ ପଢ଼ନ୍ତି ଏବଂ ତାଙ୍କର ବୟସ କେତେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାଖାପାଖି ଏକ ବର୍ଷ ଧରି ତରଙ୍ଗ ଟିଭିରେ ପ୍ରସାରିତ ହୋଇ ଆସୁଛି ସବୁଠୁ ଲୋକପ୍ରିୟ ମେଗା ସିରିଏଲ୍ ମୋ ସିନ୍ଦୁରର ଅଧିକାର। ଏହି ସିରିଏଲରେ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛନ୍ତି ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅମର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜୀବନସାଥୀ ସିରିଏଲରେ ଅମରଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିଥିଲେ। ଜୀବନସାଥୀ ସିରିଏଲରେ ଜେସି ଏବଂ ଅମରଙ୍କ ଯୋଡ଼ିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିଥିଲେ। ଏହି ସିରିଏଲଟି ପାଖାପାଖି 2 ବର୍ଷ ଧରି ଜି ସାର୍ଥକରେ ପ୍ରସାରିତ ହୋଇଥିଲା। ଏହି ସିରିଏଲଟି ସରିବା ପରେ ଏବେ ପୁଣି ଥରେ ଅମର ତରଙ୍ଗ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାରରେ ମୁଖ୍ୟ ନାୟକ ଭାବରେ ଅଭିନୟ କରିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ବିପକ୍ଷରେ ନାୟିକା ଭାବରେ ଅଭିନୟ କରିଛନ୍ତି ମୋ ସିନ୍ଦୁରର ଅଧିକାର ସିରିଏଲର ମୁଖ୍ୟ ଅଭିନେତ୍ରୀ ଶୁଭଶ୍ରୀ। ଶୁଭଶ୍ରୀଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱର ଅଞ୍ଚଳରେ। ସେ ଏବେ +3 ପଢ଼ୁଛନ୍ତି। ତାଙ୍କର ବୟସ 21 ବର୍ଷ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଶୁଭଶ୍ରୀ ପୂର୍ବରୁ କୌଣସି ନୂଆ ଓଡ଼ିଆ ମେଗା ସିରିଏଲରେ ଅଭିନୟ କରିନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଶୁଭଶ୍ରୀ ପୂର୍ବରୁ ଗୋଟିଏ ଆଲବମରେ ନିଜର ଅଭିନୟ ଦେଖାଇ ସାରିଛନ୍ତି। ଗୋଟିଏ ଆଲବମରେ ଅଭିନୟ କରିବା ପରେ ଶୁଭଶ୍ରୀଙ୍କୁ ତରଙ୍ଗ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲ ମୋ ଜୀବନ ସାଥୀରେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା, କିନ୍ତୁ ଏହି ସିରିଏଲଟି ସେ କରିନଥିଲେ। ଏବେ ସିନ୍ଦୁରର ଅଧିକାର ସିରିଏଲରେ ଶୁଭଶ୍ରୀ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିର ସବୁଠୁ ଲୋକପ୍ରିୟ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାରରେ ଅମର ଏବଂ ଶୁଭଶ୍ରୀଙ୍କ ଯୋଡ଼ିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାରରେ ଶୁଭଶ୍ରୀଙ୍କ ଅଭିନୟ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।